ସ୍ମୃତିରଞ୍ଜନ ଦାସ, ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭରତପୁରରେ 22 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିମଧ୍ୟରେ ଆମର ବୃକ୍ଷରୋପଣ ବି କରାଯାଇଅଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଆମମାନଙ୍କ ପ୍ରତି ଯେ "ଏକ ପେଡ଼ ମା କେ ଲିଏ", ଯାହା ପାଇଁକି ଆମେ ଆଜି ଭରତପୁର ମଶାଣିରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଏବଂ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛୁ। ଆଉ ଆଜି ଏ ପ୍ରୋଗ୍ରାମରେ ଭରତପୁରର ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ନିବେଦନ କରିବି ଆମର ଭରତପୁର ବାସିନ୍ଦାକୁ, ମଶାଣିରେ ଆସିକିରି ବହୁତ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯାହାଦ୍ୱାରା ଏଠି ପରିବେଶଟା ବିଶୃଙ୍ଖଳିତ ହେଉଛି। ସେଥିପାଇଁ ନିବେଦନ କରିବି ସେମାନଙ୍କୁ ଯେ ଭରତପୁରରେ ଆସିକିରି, ମଶାଣିରେ ଆସିକିରି ଆପଣମାନେ ଦୟାକରି ନିଶା ସେବନ କରନ୍ତୁନି, ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ନିର୍ମଳ ରଖନ୍ତୁ, ଯାହାଦ୍ୱାରା କି ଗୋଟେ ସାଧାରଣ ଲୋକଙ୍କର ଖରାପ ଭାବନା ମଶାଣି ପ୍ରତି ନ ଆସୁ। ଏଇଟା ପର୍ଟିକୁଲାର ଆମର ଭରତପୁର ମଶାଣିରେ ସଫେଇ କାର୍ଯ୍ୟକ୍ରମ ହେଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଏଥିରେ ପାଖାପାଖି 50ରୁ 60 ପିଲା ଯୋଗ ଦେଇଥିଲେ ଆଜି ଆଉ କାର୍ଯ୍ୟକ୍ରମକୁ ସଫଳ ବି।
ରଚେନ୍ଦ୍ର ମହାପାତ୍ର, ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଉତ୍ତର ନିର୍ବାଚନ ମଣ୍ଡଳୀ। ଯାହା ହଉ, ସ୍ମୃତିବାବୁଙ୍କ ଆହ୍ୱାନ କ୍ରମେ ମୁଁ ଏଠାରେ ଆସି ଉପସ୍ଥିତ ରହିଲି ଏବଂ ଆଜିର ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି, ନିଜକୁ ଧନ୍ୟ ମନେ କରୁଛି। ସ୍ମୃତିବାବୁ ଆମର ଯେଉଁ ଥିଲା ସେବା ପକ୍ଷରେ ଏଇସବୁ ଚାଲିଥିଲା, ସେ ସମୟରେ ଟିକେ ଆବସେଣ୍ଟ ଥିଲେ, ଅନୁପସ୍ଥିତ ଥିଲେ, ତେଣୁ ସେ ଏ କାର୍ଯ୍ୟକ୍ରମ କରିପାରିନଥିଲେ। ସେଥିପାଇଁ ସେ ଆଜି ତାଙ୍କର ଏଇ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ସଫଳ ସହିତ ତାଙ୍କ ୱାର୍ଡ଼ 50-60 ଯୁବକ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଜୟ ଜଗନ୍ନାଥ। ଏଠି ପ୍ରାୟ 30ଟା ଖଣ୍ଡ ଗଛ ଲଗାଗଲା। 30ଟି ଗଛ ଲଗାଇଲେ ଏବଂ ଯୁବପିଢ଼ିମାନଙ୍କୁ ଗୋଟେ ଆହ୍ୱାନ ଗଲା ଯେ କେମିତି ସେ ପରିବେଶକୁ ସ୍ୱଚ୍ଛ ରଖିବେ। ଗଛ ଲଗାଇବା ଦ୍ୱାରା ଆମର ବାୟୁମଣ୍ଡଳ ବି ସ୍ୱଚ୍ଛ ରହିବ। ହଁ, ସ୍ମୃତିବାବୁ ଗୋଟେ କଥା କହିଲେ ଯେ ଏଠାରେ ବହୁତ ଯୁବକମାନେ ଆସି ନିଶା ସେବନ କରୁଛନ୍ତି, ଦୟାକରି ସେମିତି କରନ୍ତୁନି, ଲୋକଙ୍କର ଗୋଟେ ଖରାପ ଇମ୍ପ୍ରେସନ୍ ଆସିବ ଶ୍ମଶାନ ପ୍ରତି। ତେଣୁ ଦୟାକରି ଏ ଭରତପୁର ୱାର୍ଡ଼ର ସମସ୍ତ ବାସିନ୍ଦା ଅନୁରୋଧ ବା ପର୍ଟିକୁଲାର ଯୁବକମାନଙ୍କୁ ଯେ ମଶାଣିରେ ସେବା ନିଷେଧ କରନ୍ତୁ।